Hello guys, Jay Jagannath, welcome to my first vlog. କେମିତି ଅଛନ୍ତି ସମସ୍ତେ?
बहुत बुरे हैं हम लोग, भोसड़ी के अंदर से खोल के बजा देंगे, तुझे पता भी नहीं चले।
ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା ପାଖାପାଖି। ୱେଦର ବହୁତ ଭଲ ଅଛି ଆଉ ଖରା ଟିକେ ଟିକେ ପଡ଼ିଲାଣି। ତ ଏବେ ଆମେ ବାହାରି ଯାଉଛୁ।
नहीं।
Baby, can you pray, pray tonight?
ତ ବର୍ତ୍ତମାନ କେକ୍ କିଣା ହେଉଛି। ଆଉ ଯେହେତୁ କପିଳାସ ଯାଉଛୁ, ଗୋଟେ ସାଙ୍ଗର ବାର୍ଥଡେ ଥିଲା, ତ ଭାବିଲୁ ସେଇଠି ସେଲିବ୍ରେଟ୍ କରିଦେବୁ ଆଉ।
ତ ଏବେ ବାରଙ୍କ ମଝିରେ ଗାଇସ୍, ଭିଉ ଦେଖନ୍ତୁ, ମସ୍ତ ଭିଉ।
ये बड़ी अच्छी बात कही आप।
ତ ମନ୍ଦିର ଭିତରେ ବର୍ତ୍ତମାନ ପହଞ୍ଚି ଯାଇଛୁ।
इतनी खुशी, इतनी खुशी मुझे आज तक नहीं।
अबे रख, रख, ये ले।
କରିଦେଲ, ହାଏ କରିଦିଅ, ଏମିତି ହାଏ କରିଦିଅ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଆଉ ଏବେ ଗୋଡ଼ ଧୁଆ ହବ, ଗୋଡ଼ ଧୋଇକି ଠାକୁରଙ୍କ ଦର୍ଶନ କରିବା ଆଉ।
शाबाश बेटा।
ତ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ମୁଁ କିଛିଟା ଫୁଟେଜ୍ ନେଇଯାଇଛି, ତାକୁ ବର୍ତ୍ତମାନ ଦେଖିବା।
ପ୍ରଥମେ ପ୍ରତାପରୁଦ୍ର ଦେବ, ପୁରୀର ଗଜପତି ପ୍ରତାପରୁଦ୍ର ଦେବ ଏ ଠାକୁରଙ୍କ ସନ୍ଧାନ ତାଙ୍କୁ ପାଇଥିଲେ। କେମିତିକି ସେ ପ୍ରତିଦିନ ଗୋଟେ ବୃଷଭ ସହ ଲଢ଼େଇ କରନ୍ତି। ଦୈବାତ ଦିନକର ସେ ବୃଷଭଟା ମରିଗଲା। ମରିଯିବା ପରେ ତାଙ୍କୁ ସେଠିକାର ବ୍ରାହ୍ମଣ ଶାସନ କହିଲେ ଯେ ତୁମକୁ ଗୋବଧ ବା ବୃଷଭ ବଧର ଦୋଷ ଲାଗିଛି, ଏଣୁ ତୁମେ ଯାଇ ସେ ପାପ ବିମୋଚନ ନିମନ୍ତେ କିଛି ତପସ୍ୟା କର। ସେ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲେ। ଜଗନ୍ନାଥ ତାଙ୍କ ପରେ ସ୍ୱପ୍ନାଦିଷ୍ଟ ହେଲେ ଯେ ତୁମେ ଏମିତି କପିଳାସ ଗୋଟେ ଜାଗାରେ ଅଛି ପାହାଡ଼ ଉପରେ, ସେଇଠାରେ ଗୋଟେ କାଳି ଗାଈ କ୍ଷୀର ଦେଉଛି ଗୋଟେ ଲିଙ୍ଗ ଉପରେ, ସେଇଟା ଯାଇ ପହଞ୍ଚିବ, କିଛି ବିଲ୍ୱବନ ଅଛି, ଗୋଟେ କଳା ଚାନ୍ଦୁଆ ଟାଣିବ। କଳା ଚାନ୍ଦୁଆ ଯେଉଁଦିନ ଧୀରେ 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 ଧଳା ହେଇଯିବ, ଜାଣିବ ତୁମର ପାପ କ୍ଷୟ ହେଲା ବୋଲି। ତାପରେ କିଛି ଦିନ ପରେ ସନ୍ଧାନ ପାଇ ଏଠାରେ ଆସି ପ୍ରତାପରୁଦ୍ର ପହଞ୍ଚିଲେ। ପ୍ରତାପରୁଦ୍ର ସେମିତି ଏଠାରେ ଅଧିଆ ପଡ଼ିଲେ। ଅଧିଆ ପରେ ତାଙ୍କର ପାପ କ୍ଷୟ ହେଲା ଏବଂ କଳା ଚାନ୍ଦୁଆ ଧଳା ହେଲା। ସେଦିନ ଠାକୁର ଏଠି ଚନ୍ଦ୍ରଶେଖର ନାମରେ ପୂଜିତ। ଆଉ ଏ ଠାକୁର ପୁରୀ ଗଜପତିଙ୍କର ଯେମିତି ପୁରୀରେ ନୀତିକାନ୍ତି ଅଛି, ସେମିତି ନୀତିକାନ୍ତି ଏଠି ବି ତିନି ଧୂପ ପାଞ୍ଚ ଅବକାଶ ହୁଏ। ଆଉ ଠାକୁରଙ୍କର ମନ୍ଦିରରେ ସ୍ୱୟଂ ଜଗନ୍ନାଥ ବି ବିରାଜମାନ କରିଛନ୍ତି। ଏ ଏମିତି ଏକ କ୍ଷେତ୍ର, ଏ ବୈଷ୍ଣବ କ୍ଷେତ୍ର, ଶାକ୍ତ କ୍ଷେତ୍ର, ଶୈବ କ୍ଷେତ୍ର, ଗାଣପତ୍ୟ ସୌର୍ଯ୍ୟ ସମସ୍ତେ ଏଇ ମନ୍ଦିରରେ କିଛି ଭିନ୍ନ ଭିନ୍ନ ନଥାଏ। ଏଠି ଶ୍ରୀ ଚନ୍ଦ୍ରଶେଖରଙ୍କ ପାଇଁ ତୁଳସୀ ପତ୍ର ଆଉ ବିଲ୍ୱପତ୍ର ଉଭୟ ପଡ଼ିକିରି ପୂଜା ହୁଏ। ଏଥିରେ ମୁଖ୍ୟ ମନ୍ଦିର ହେଲା ଚନ୍ଦ୍ରଶେଖର ମନ୍ଦିର ଏବଂ ତତ୍ସଙ୍ଗେ ସଙ୍ଗେ ଏଠି ଚାରି ମନ୍ଦିର ପ୍ରତିଷ୍ଠିତା ଏବଂ ଚାରି ମଠ ମଧ୍ୟ ଅଛି। ମନ୍ଦିର ସହ ମଠର ସଂଲଗ୍ନ ଥାଏ ଚନ୍ଦ୍ରଶେଖର ଏବଂ ଉପରେ କାଶୀ ବିଶ୍ୱନାଥ, ନାରାୟଣ ଏବଂ ମା ପାର୍ବତୀଙ୍କ ମନ୍ଦିର, ଏମିତି ଚାରୋଟି ମନ୍ଦିର ଅଛି।
ତ ଆମେ ତ ଏବେ ମଉସାଙ୍କଠୁ ଶୁଣିଲେ ମନ୍ଦିର ବିଷୟରେ, ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ଆଉ ତାକୁ କିଏ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ମନ୍ଦିର ପରିକ୍ରମା ଚାଲିଛି।
ବର୍ତ୍ତମାନ ଦର୍ଶନ ସରିଲା ଆଉ ଦର୍ଶନ ସାରି ବର୍ତ୍ତମାନ ପ୍ରସାଦ ସେବନ ହବ।
ତ ଏବେ ପ୍ରସାଦ ସେବନ ଚାଲିଛି ମନ୍ଦିର ବେଢ଼ା ଭିତରେ। ଦେଖନ୍ତୁ, ଏଠି ପ୍ରସାଦ ସେବନ ଚାଲିଛି।
ବାବା ପଳେଇଛନ୍ତି।
ତ ଆମର ବାର୍ଥଡେ ବୟ ଆଉ ଚଢି ପାରୁନାହାନ୍ତି, ଦୌଡ଼ିକି ପଳେଇ ଆସିଲେଣି। ପୁରା ହାଲିଆ ହେଇଗଲେଣି ସମସ୍ତେ।
अरे, कहना क्या चाहते हो?
ତ ଗାଇଜ, ଆମର ବର୍ତ୍ତମାନ କିଣାକିଣି ଚାଲିଛି ଜିନିଷ ଆଉ ଏଇଠି ଦେଖିପାରୁଥିବେ।
Baby, pray, pray, pray.
ତ ଏବେ ବର୍ତ୍ତମାନ ବାହାରୁଛୁ। ଦର୍ଶନ ସରିଗଲା, ପ୍ରସାଦ ସେବନ ସରିଗଲା, ସବୁ ସରିଗଲା। ବର୍ତ୍ତମାନ ଏବେ ବାହାରୁଛୁ ଆଉ ବର୍ତ୍ତମାନ ତା ବାର୍ଥଡେଟା ସେଲିବ୍ରେଟ୍ କରିଦେବା ବର୍ତ୍ତମାନ ଏଇଠି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
Happy birthday, Soumya.
अभी मजा आएगा ना भिड़ू।
ବର୍ତ୍ତମାନ ପହଞ୍ଚିଗଲୁ ଆସିକି ଗେଟ୍ ଆଗରେ। ବର୍ତ୍ତମାନ ଦହିବରା ଖିଆ ଚାଲିଛି।
जान दे देंगे इसके लिए। क्या बात कर रहे हो आप?
Baby, pray, pray, pray for me and for us. Baby, pray, pray, pray for me and for us. Baby, pray, pray, pray for me and for us. Gotta pray, pray, pray for me and for us. Baby, pray, pray, pray for me and for us. Baby, pray, pray, pray for me and for us. Baby, can you pray, pray?
କପିଳାସରୁ ଟିକେ ଆଗକୁ ଆସିଲେ ଏଠି ଦେଖନ୍ତୁ, ବର୍ତ୍ତମାନ ଗୋଟେ ସୁନ୍ଦର ଶିବଙ୍କର ଷ୍ଟାଚୁ ହେଇଛି। ଏଠି ଆପଣ ଆସିକି ଫଟୋ ଉଠେଇ ପାରିବେ।
'Cause every time you make time, it's only to the end. So pray tonight.
ତ ଗାଇଜ୍, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।